ଚାଲିଛି ମାଙ୍କ ପୂଜା, ଆଉ ଏହାରି ଭିତରେ ଅଭିଜିତ ମଜୁମଦାରଙ୍କୁ ନେଇ ଏମ୍ସ ହସ୍ପିଟାଲରୁ ଆସିଲା ବଡ଼ ଖବର। ଏମ୍ସ ହସ୍ପିଟାଲରୁ ଅଭିଜିତଙ୍କୁ ନେଇ ଡାକ୍ତର ଏମିତି ଖବର ଦେଲେ, ସମସ୍ତେ ହୋଇଗଲେ ବହୁତ ଖୁସି। ହଁ ଆଜ୍ଞା, ଚାଲିଛି ଅଷ୍ଟମୀ ନବମୀ ପୂଜା, ଆଉ ଡାକ୍ତର କହିଲେ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି, ସୁସ୍ଥ ହୋଇ ଘରକୁ ଫେରିବେ ଅଭିଜିତ ମଜୁମଦାର। ସମସ୍ତଙ୍କର ବିଶ୍ୱାସ, ଭଲ ପାଇବା ଆଉ ପ୍ରାର୍ଥନା ଅଭିଜିତ ମଜୁମଦାରଙ୍କୁ କରୁଛି ସୁସ୍ଥ। ପୁଣି କମ୍ପିବ ଷ୍ଟେଜ୍, ପୁଣି ଯୁବକ କରିବେ ଦାଦାଙ୍କ କଣ୍ଠରୁ ସଙ୍ଗୀତ ଶୁଣି ଘୋଘା। କାରଣ ଅଭିଜିତ ମଜୁମଦାର ଫେରିବେ, ଖୁବ୍ ଶୀଘ୍ର ଫେରିବେ। କାରଣ ଜୀବନ ମରଣ ସହ ସଂଘର୍ଷ କରୁଥିବା ଦାଦାଙ୍କୁ ନେଇ ହସ୍ପିଟାଲରୁ ଆସିଛି ଖୁସି ଖବର। ସୁସ୍ଥ ହେଉଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆସୁଛି ସୁଧାର। ଆଉ ଏହି ଖବର ଆସିବା ପରେ ସାରା ଓଡ଼ିଶାବାସୀ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ସାରା ଓଡ଼ିଶାବାସୀ ଏବେ ଖୁସି ହେଉଛନ୍ତି, କାରଣ ଅଭିଜିତ ମଜୁମଦାର ଜଣେ ବହୁତ ଭଲ ମଣିଷ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ଖବର ପାଇ ସମସ୍ତେ ଭାଙ୍ଗି ପଡ଼ିଥିଲେ। ପ୍ରଶଂସକ କେତେ ଭଗବାନଙ୍କୁ ଡାକିଛନ୍ତି, କେତେ ନେହୁରା ହୋଇଛନ୍ତି। ଶେଷରେ ପାର୍ବଣ ପୂର୍ବରୁ ଦାଦା ସୁସ୍ଥ ହେବା ଖବର ଆସିବା ପରେ ସମସ୍ତଙ୍କ ମୁହଁରେ ଖୁସି ଫୁଟିଛି। ସମସ୍ତେ ଏବେ ଖୁସି ଅଛନ୍ତି। ଏଥର ଦୁର୍ଗାପୂଜାରେ ନହେଲେ ବି ଦାଦା ସୁସ୍ଥ ହୋଇଗଲେ ଆରଥର ଦୁର୍ଗାପୂଜାରେ କମ୍ପାଇ ଦେବେ ବୋଲି ପ୍ରଶଂସକ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।